ଏ ସାଲାଇଟ୍ ନୋ ଡବ ଡବ ଏ ନୋ ଡବ ଡବ ଏ।
ଏ ସାଲାଇଟ୍ ସାଇଲେଣ୍ଟ ବୋଲି କହୁନୁ।
ଏଟା ବଳିଆ ପାରବ, ଏଟା ବଳିଆ ପା। ନୋ ଡବ ଡବ। ଡବ ଡବ କରିଅ ଗାଣ୍ଡି ଟୋଲା କରି ବିଡି ରବ।
ଏଇ
ଜୟ ଜଗନ୍ନାଥ ମେଡିକାଲ ଷ୍ଟୋର, କୁରୁଳାଗଞ୍ଜ।
ହରେ।
ଜୟ ଜନାର୍ଦ୍ଦନ ବେହେରା ମେଡିକାଲ ଷ୍ଟୋର, କୁରୁଳାଗଞ୍ଜ।
ଆରେ ଏଇ ମୂର୍ଖ ପିଲା, ତା ନାଁରେ କାହିଁକି ପ୍ରଚାର କରୁଛୁ?
ଆଜ୍ଞା।
ହଁ।
ତା ନାଁରେ ପ୍ରଚାର କଲେ ଆଜ୍ଞା, ନୀତି ରାତି ପାଇଲା ଗୋଟେ ବୋତଲଟେ ଫ୍ରି ଆଜ୍ଞା।
ହଁ ହଁ। କଣଟା ରେ ଏଇଟା?
ଆଜ୍ଞା, ମ୍ୟାକଡୋଲ ନମ୍ବର 1 ଆଜ୍ଞା, ଫ୍ରି ଆଜ୍ଞା।
ରମ୍?
ରମ୍ ଆଜ୍ଞା।
ନାଲି ପାଣି?
ହଁ ଆଜ୍ଞା।
ତତେ ଫ୍ରି ଦଉଛି?
ହଁ ଆଜ୍ଞା।
ହେଇ, ମୂର୍ଖ ପିଲା, ଖାଲି ତା ପିଉଛୁ ନା?
କଥାରେ କହୁଥିଲି ବେଶଳା ଇନ୍ସପେକ୍ଟର।
ନାଇଁ ରେ, ସିଆଡୁ ଧରିକିରି ଆଇଛୁ ନା, ଏଇଠି କୋଉଠି ତ ମିଳୁନି ପଡିଲେ।
ଆଜ୍ଞା, ସବୁ ଜାଗାରେ ସବୁ ଜିନିଷ ମିଳେ ଆଜ୍ଞା, ଲେକିନ ଚିହ୍ନିବାକୁ ପଡୁଛି ଆଜ୍ଞା, କୋଉଠି କୋଉଟା ମିଳୁଛି, ଲୋକକୁ ଧରିଲେ କାମ ହେଇଯାଉଛି।
ପଚାରିକିରି ବୁଝିକିରି ରେଡି କରି ରଖିଥାଉଛୁ।
ଆଜ୍ଞା ଆଜ୍ଞା।
ହଁ।
ଗାଁରୁ ଆସିଲେ ଆସି ଆଜ୍ଞା ତିନି ଆଜ୍ଞା।
ହଁ ହଁ। ଆରେ ଏଇ ତୁ ମୂର୍ଖ ପିଲା, ତୁ କିଏ, କୁଆଡେ ଆସିଲୁ ଏଡେ?
ମୁଁ ଆଜ୍ଞା?
ହଁ।
ମୁଁ କିଏ ଆଜ୍ଞା?
ହଁ।
ନାଇଁ ରେ, ତୁ କଣ କରିବୁ?
ତୁ ଏଡେ କଣ କରିବୁ ରେ?
ଆଜ୍ଞା, ମୁଁ ଆଜ୍ଞା ଭଗବାନଙ୍କର ବଡ ଭୂତ ଆଜ୍ଞା।
ହଁ ହଁ।
ମୁଁ ଭଗବାନଙ୍କର ବଡ ଭୂତ ଆଜ୍ଞା।
ଆରେ ଚଣ୍ଡାଳ।
ବଡ ଅଣ୍ଡାଳ।
ହେଇ! ମୂର୍ଖ ପିଲା, ଜଗନ୍ନାଥଙ୍କର ବଡ ଭକ୍ତ।
ଆଜ୍ଞା, ଦାସିଆ ବାଉରି ଯେମିତି ଭକତ ଆଜ୍ଞା, ମୁଁ ତାର ପଣିନାତି ଆଜ୍ଞା।
ହଁ ହଁ।
ନାଇଁ ରେ, ଦାସିଆ ବାଉରି ହାତରୁ ଭଗବାନ ଜଗନ୍ନାଥ ନଡିଆ ଛଡେଇକି ନେଇଯାଇଥିଲେ।
ହଁ ହଁ।
ଆଉ ମୋ ହାତରୁ ଆଜ୍ଞା ମଦ ବୋତଲ ଛଡେଇକି ନଉଛି ଆଜ୍ଞା।
ଏଇ ତୋ ହାତରୁ
ଆଜ୍ଞା। ମଦ ବୋତଲ ନଉଛି ଆଜ୍ଞା।
ମୂର୍ଖ ପିଲା, ତୋ ହାତରୁ ମଦ ବୋତଲ ନଉଥିଲେ?
ହଁ ଆଜ୍ଞା।
ଆରେ ଏଇ ମୂର୍ଖ ପିଲା, ତୁ କେବେ ପୁରୀ ଯାଇଛୁ?
ଆଜ୍ଞା। ଆଜ୍ଞା।
ପୁରୀ ପୁରୀ
ଯାଇଛି ଆଜ୍ଞା। ମୁଁ ଟିକେ, ମତେ ଏବେ ସମୟ ମିଳିଛି ଆଜ୍ଞା।
ହଁ ହଁ।
ମତେ ଏବେ ସମୟ ମିଳିଛି ଆଜ୍ଞା, ମୁଁ ଟିକେ ଏଠି କାଢିଦେଇ ଆଜ୍ଞା।
କଣ କାଢିବୁ ରେ?
ମୁଁ ଟିକେ ଏଠି ମହାପୁରୁଷକୁ କାଢିଦେଇ ଆଜ୍ଞା।
ଏଇ ମୂର୍ଖ ପିଲା, 10ଟା 11ଟା ହେଲାଣି, କି ମହାପୁରୁ କାଢିବୁ ରେ?
ଆଜ୍ଞା।
ହଁ।
ମହାପୁରୁ ବୋଲି ଜାଣିପାରୁନା ଆଜ୍ଞା?
ନାହିଁ।
ଆଜ୍ଞା, ପାତାଳେଶ୍ୱର ଆଜ୍ଞା।
ପାତାଳେଶ୍ୱର?
ହଁ ଆଜ୍ଞା।
ହଁ, ହଁ।
ଏ ଲିଙ୍ଗେଶ୍ୱର।
ଲିଙ୍ଗେଶ୍ୱର, ମହାଲିଙ୍ଗେଶ୍ୱର।
ମହାଲିଙ୍ଗେଶ୍ୱର।
ହଁ, ହଁ।
ଶ୍ରୀ ଶ୍ରୀ ଜଗନ୍ନାଥ ଜଗନ୍ନାଥ।
ଜଗନ୍ନାଥ।
ବୋଇଲେ ତୁ ଏମିତି କେତେ ପ୍ରକାର ମହାପୁରୁ ଜାଣିଛୁ କି?
ମତେ 61 62 ପ୍ରକାର ଜଣେ।
ସବୁ ଜାଗା ଏଠି କାଢିବୁ ଏବେ?
ନାଇଁ ଆଜ୍ଞା, ସବୁ ଆକାଳ ଟାଇମ ହେଇଯିବ ଆଜ୍ଞା, ସବୁ ଆଜ୍ଞା କାଟା କାଟି କରି ସବୁ ଦିଟା ଆଜ୍ଞା ହଉଛି ଆଜ୍ଞା।
ଓହୋ, କାଟୁ କୁଟୁ କରିଦେଇଛୁ ରେ?
ହଁ ଆଜ୍ଞା।
ଦିଟା ମହାପ୍ରଭୁ କଣ କଣ?
ଆଜ୍ଞା, ଗୋଟେ ବୋପା ମହାପୁରୁ, ଗୋଟେ ମା ମହାପୁରୁ।
ବାପା ମହାପ୍ରଭୁ କଣ ରେ?
ବାପା ମହାପୁରୁ ହେଲା ଆଜ୍ଞା ପାତାଳେଶ୍ୱର ଆଜ୍ଞା।
ହଁ।
ଏ ଲିଙ୍ଗେଶ୍ୱର।
ହଁ।
ଏ ପଞ୍ଚୁଲିଙ୍ଗେଶ୍ୱର, ଏମାନେ ଆଜ୍ଞା ସବୁ ବାପା ମହାପୁରୁ।
ଜଗନ୍ନାଥ ସ୍ୱାମୀ।
ନୟନ ପଥଗାମୀ ସେ।
ଏମାନେ ହଉଛନ୍ତି ସବୁ ବାପା ମହାପ୍ରଭୁ।
ଆଜ୍ଞା।
ଆଉ ମା ମହାପ୍ରଭୁ?
ମା ମହାପୁରୁ ଆଜ୍ଞା, ଏ ପାତାଳ ଭୈରବୀ, ଏ ଘୋଡା ଦେଇ।
ଏକ ମୂର୍ଖ ପିଲା, ଆଙ୍କେ ସବୁ ମା ମହାପ୍ରଭୁ।
ଆଙ୍କେ ସବୁ ମା ମା ଠାକୁରାଣୀ, ଗ୍ରାମ ଦେବତୀ ଏ ସବୁ ମା
ହଁ, ଯେତେ ସବୁ ଗ୍ରାମ ଦେବତୀ ଗାଁ ଗାଁରେ ବାସ କରୁଛନ୍ତି, ଆମକେ ସବୁ ମା ମହାପ୍ରଭୁ।
ହଁ ଆଜ୍ଞା।
ହେଲେ ତୁ ଏବେ କାହାକୁ କାଢିବୁ?
ତ ମୁଁ କାହା ସର୍ଦ୍ଦାର ହଉଛି କଣ, ତାକୁ ମୁଁ କାଢିଦେଇ।
ଆରେ ଏଇ ଶୁଣେ, ଆମକୁ ପଚାର ନା, ଦେଖେ ତୋର କେତେ ପାର୍ଟି ସବୁ ବସିଛନ୍ତି, ଦେଖେ ପିଲା ପାର୍ଟି।
ପିଲାମାନଙ୍କୁ ପଚାରି।
ପିଲାଙ୍କୁ ପଚାରେ ମହାପ୍ରଭୁ କାଢେ।
ପିଲା ଏ ଖାଇନାହାନ୍ତି ରେ, ଏ ବିଲୁଆ ବିଲୁଆ ହବ ଖାଇ ନାହିଁ ଘରେ, ଆଉ ଟିକେ ଓ କର ଛାଡ, ଆଉ ଟିକେ ଓ କରିବ। ପିଲା କେମିତି ପାର୍ଟି ଆଜ୍ଞା?
ଆରେ ଏଟା କି ପାର୍ଟି ରେ ତୋର?
ଏଟା ମୋର ଝଡି ପୋକ ପାର୍ଟି ଆଜ୍ଞା। ଆଜ୍ଞା।
ହଁ।
ଏମାନଙ୍କ କାମ କଣ ଜାଣିଥିବେ ଆଜ୍ଞା?
କଣ?
ଆଜ୍ଞା, ଏମାନେ ଉପରେ ଏମିତି ଉଡୁଥିବେ ଉଡୁଥିବେ ଆଜ୍ଞା, ଉପରେ ଉଡୁଥିବେ ଉଡୁଥିବେ ଆଜ୍ଞା।
ହଁ ହଁ।
ବର୍ଷା ପାଣି ପଡେ ତଳେ ଭତ କିନା ପଡିଯିବେ ଆଜ୍ଞା।
ଓହୋ, ପକି ପକି ଛିଡିଯିବ,
ତଳେ ଭତ କିନା ପଡିଯିବେ ଆଜ୍ଞା।
ଶୋଇ ପଡିବେ।
ପିଲା
ଓ
ମାଉ କାଢିଆ ନା ବୋପା କାଢିଆ?
ମାକୁ।
ଜଣେ ବୋଲୁଛି ମା କାଢ ଦେ, କାଢ ଦେଇ ଆଜ୍ଞା।
ଆଉ କାଢିବୁ?
ହଁ ଆଜ୍ଞା।
କାଢି।
କାଢି ଦେ ଆଜ୍ଞା।
ହଁ।
ମୋ ସୁତି ତମ ପେଗା ଟିକେ ମିଶ ଆଜ୍ଞା।
ଏଇ କଣ ସୁତି ପେଗା ହଲ ପିଲା?
ନେ ଦେନି ପେଗା ସବୁ ପଣ୍ଡ କାଢ ଭାଇ।
ଗାଳି କରୁଛି। ଏଇ ଠାକୁର ପିଲା, ଭାଇ ପିଲା କଣ ଗାଳି କରୁଛୁ?
ମୁଁ ସୁତିରେ କି ହଉଛି କହ ବୋଲି କହୁଛି ଆଜ୍ଞା।
ଓହୋ, ସୁତି ପେଗା ପେଣ୍ଡୁ କେମିତି ହଉଛି ଦେଖେ ବୋଲୁଛି ରେ।
ସୁତି ପେଗା ପଣ୍ଡ କାଢ ଭାଇ। ହଲକା ପଟ ମୋଟର କାନ ବାଗ।
ମୂର୍ଖ ପିଲା, କାଇଁ ମିଶା ମିଶା କୋଉଠି ମିଶଉଛୁ?
ହେଲେ ନାଇଁ ଏ ଏକାନ ଧଳ ଛାଡ।
ଏକାନ ଧଳୁ ଛାଡ଼ ଦେ।
ଏକାନ ଧଳ ଛାଡ, ମଝି କଳ ଚିପିକି ଧର। ସେଇଟା ଆଜ୍ଞା।
ସେଇଟା।
କାଢିଲି ଆଜ୍ଞା।
କାଢେ କାଢେ।
ହସନାରେ ଭୁଲ ହେଇଯାଉଛି। ଆ ତେ ଦେଖିବୁ କଣ ଗାଇ ଆବେ ତୋ ଦେଖିବୁ ଗାଇ। ଏଟା ବଡ ମାଡୁଆଡା ହେ ମାଷ୍ଟ୍ରେ, ଏଟା ବଡ ମାଡୁଆଡା।
ମାଡୁଆଟା।
ଆବେ ମୁଁ ଗାଇଲେ ଟିକେ ହସ ଭୁଲ ହେଇଯାଉଛି।
ନାଇଁ ରେ, ତୁ କାଉ କାହିଁକି ଅନଉଛୁ? ତୁ ତ ତୋ ସୁତିରା କାଢୁ ଗଲା।
ବାପା ହସୁନ।
କଣ ତୋର କଣ ରେ ଏଇଟା? ଏଇଟା କଣ କରୁଛୁ ଏଇଟା?
ଏଟା ଆଳାପଡା ଆଜ୍ଞା।
ଆଙ୍ଗି ଆଙ୍ଗି କଣ କରୁଛୁ?
ଏଟା ଆଳାପଡା ଆଜ୍ଞା।
ଓହୋ।
କାଢିଲି ଆଜ୍ଞା।
କାଢେ କାଢେ।
ହେ ପରୱାଲା, ଏ ଦୁନିଆକୁ ଯେବେ ତିଆରି କଲା,
ତିଆରି କଲା, ତିଆରି କଲା
ଆଜ୍ଞା, ମନ୍ଦିରକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, କଂସେଇକି ମେଣ୍ଢା ଦେଲା, ଆଉ ଏ ଦେଶ ଜନତାକୁ ଦେଲା ଗୋଟେ ଘୋଡ଼ା ଅଣ୍ଡା।
ସେ ଘୋଡ଼ା ଅଣ୍ଡା କଣ ହେଲା ରେ ପୁଅ?
ସେ ଘୋଡ଼ା ଅଣ୍ଡା ତ ଚଟକି ପଟକି ଗଲା। ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ କଣ କହିଲେ?
କଣ କହିଲେ?
କହିଲେ ଆଜ୍ଞା, ଆମେ ଦେଶୀ ବିଦେଶୀ କଣ କଥା କଳି ବଡ ଲୋକ ଆଜ୍ଞା।
ତୋର କି ଦେଶଭକ୍ତି ରେ!
କାଢିଲେ ଆଜ୍ଞା, ଭଲ ଲାଗିଲାନି?
ପିଲା, ଏ ଯୋଉ କାଢିଲୁ କିଛି ହେଲେ ଭଲ ଲାଗିଲା।
ଆଉ ଗୋଟେ କାଢି।
ଆଉ ଗୋଟେ କାଢି।
କାଢିଲେ ଆଜ୍ଞା।
ବାପାକୁ କାଢୁ।
ଦେବୀ ତବଲା, वाह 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 वाह, क्या मर्द, वाह, कहा देन डुबी तबला ଟୋକା ଫଟେଇ ଦବ, ଦେନ ଡୁବି ତବଲା ଟୋକା ଫଟେଇ ଦବ, ବଜେଇ ବଜେଇ କିରଣ ଝଡ଼େଇ ଦବ, ବଜେଇ ବଜେଇ କିରଣ ଝଡ଼େଇ ଦବ। ଦେନ ଡୁବି ତବଲା, ଦେନ ଡୁବି ତବଲା ଟୋକା ଫଟେଇ ଦବ, ବଜେଇ ବଜେଇ ମୁକୁଳୁ ଫଟେଇ ଦବ, ବଜେଇ ବଜେଇ ମୁକୁଳୁ ଫଟେଇ ଦବ। भली भली लड़की, भली भली लड़की ଚାଲିଯିବ ଭଡ଼କି।
ହଇରେ ହଁ।
ଆରେ ଏଇ।
ଚାଲ ବାଡ଼ିକି ତା ଦୂର କଣ ରେ?
ମୂର୍ଖ ପିଲା, କେଡେ ସୁନ୍ଦର ଗୀତ ଗାଇଲୁ, ଆଡେ ମଝିରେ କଣ ତାଳ କଳା କରୁଛୁ?
କଣଟା ଭଲ ଲାଗିଲେ ନାକି? ଆଉ ଗୋଟେ ଗାଇ ଆଜ୍ଞା।
ଗା।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୁଲୁ ଗୁଲୁ ମୋ ଚାନ୍ଦ ମୋର, ହେଇଛି ସେ ଗୁଲୁ ଗୁଲୁ, ଝୁଲୁରେ ଝୁଲୁରେ ହଁ ଝୁଲୁରେ ନିତାଇ ଝୁଲ, ତୁ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ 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 ନିତାଇ ଝୁଲ, ତୁ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ହଇରେ ପୁଅ।
ଇଏ ଅନେକ ମୋର ଭୁଲ ହେଇଯାଉଛି। ଇଏ କାହାକୁ ମେତା ଗାଉଛି ତମେ? ଇଏ ମୋର ଭୁଲ ହେଇଯାଉଛି।
ନାଇଁ ରେ, ତୁ ମାଇ ପିଲା ଗନେକିରି କାହିଁକି ଗାଉଛୁ କି?
ହଁ, ମାଗିନି। ଇଏ ମତେ ଅନେଇଲେ ଭୁଲ ହେଇଯାଉଛି। ତୁ ତ ସିଆଡ଼େ ବଜୁ, ମେତେ କାଣ ହଉଛୁ?
ନାଇଁ ରେ, ତୋ ଚେୟାର କୁଆଡେ ଗଲା ରେ?
ଆଜ୍ଞା। ଆଜ୍ଞା, ଗାଇବି ଯେ ଆଜ୍ଞା, ଏଟା ଗଳା ନାଇଁ, 18 ନଳା ହେଇଯାଇଛି ଆଜ୍ଞା। ଆଜି କି ତ ସିରିଏଲ ନାଟ ଲାଗିଛି ଆଜ୍ଞା, 5-6 ଦିନ ହେଲା ଆଜ୍ଞା।
ଗଳାରେ ଅଠରନଳା ହେଇଛି ଆଜ୍ଞା, ତମେ ଟିକେ ଧରିଦିଅ, ମଝିରେ ମଝିରେ ମିଶେଇ ଦିଏ।
ଓହୋ, ମୁଁ ଧରିଦେଲେ ତୁ ମିଶେଇ ଦବୁ କିରେ?
ଟିକେ ବାଧା ଦଉନି ଶଳା। ଶଳା ମେଘକୁ ମାତିନି ଲୋ ଶଳା। ଏବେ ମେଘ ମତିଲ ଗଛରେ ପୁରା କଳାହାଣ୍ଡିଆ ମେଘ ଉଠେଇବେ ଶଳା। ଏବେ କାଢିଲା ହବନି, ଆଇଲା କାଢି।
ନାଇଁ ନାଇଁ, କାଢ ନା, କାଢ ନା।
ଆଜ୍ଞା, ତମେ ଧରିଦିଅ, ମୁଁ ଟିକେ ମିଶେଇ ଦିଏ। ଲୁଚେଇ ଦେବି ଛାତିରେ ଆ ତୋତେ ବୁଲେଇ ନେବି ବାଇକିରେ, ଆ ତୋତେ ଲୁଚେଇ ଦେବି ଛାତିରେ, ଆ ତୋତେ ବୁଲେଇ ନେବି ବାଇକିରେ, କେହି ପାରିବେନି ଜାଣି, କେହି ପାରିବେନି ଶୁଣି, ସବୁଦିନ ସବୁ ରାତିରେ ଆ ତୋତେ ବୁଲେଇ ନେବି ଛାତିରେ, ଆ ତୋତେ ହଜେଇ ଦେବି ନିଦରେ। वन के तेरे साया मैं तुझको थाम लो,
ମୂର୍ଖ ପିଲା ତା ମହାପୁରୁ ତୋର ଏଟା।
उठ के रब से पहले मैं तेरे नाम लो। कौन
ତୁ ନବେ ନବେ ନେଇ ଦୁ ପଡ଼ିଲେ ତୋର ସରିବନି।
ନାଇଁ ଆଜ୍ଞା, ଏଇଟା ଆଜ୍ଞା ମଝି ମଝି ରିମିକ୍ସ ରେ ଆଜ୍ଞା, ମୁଁ କିଛି କରି ଆଜ୍ଞା। ହେଲା ଆଜ୍ଞା।
ତୋ କଳା ବିକାଶ କେନ୍ଦ୍ରରେ ପାଠ ପଢୁଥିଲୁ
ଆଜ୍ଞା, ଗାନ୍ଧିଜୀ କଳା ମନ୍ଦିରରେ ପାଠ ପଢୁଛି ଆଜ୍ଞା।
କୋଉଠିରେ ସେଇଟା?
ଆଜ୍ଞା, ବେଇରେଟରେ ଅଛି।
ଓ କବି ସୂର୍ଯ୍ୟନଗର, ସେଟା ଗାନ୍ଧିଜୀ କଳା ମନ୍ଦିରରେ ପୁଅ।
ହଁ ଆଜ୍ଞା, ସେଇଟା ଆଜ୍ଞା।
ହଁ, ଯେ ତୁ କୁଆଡେ ଆସିଲୁ, ତୁ କି ପିଲାରେ?
ପଚାରେ ପଚାରେ, ମୁଁ ଜନ୍ମରୁ ଅଣ୍ଡରା ଛଡ
ହଁ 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 ହଁ, ଏ ବୋ ଏ ତୁ ଅଣ୍ଡରା ପିଲାଟା ବୋଲି ସବୁ ଜାଣିଛୁ ରେ। ତୋତେ ମାଇ ଅଣ୍ଡ୍ରି କଥା ପଚରା ହଉନି, ତୋ କୂଳରେ କୂଳରେ କଣ?
ଆଉ କଣ ଆଜ୍ଞା? ଓ ମୋ କୂଳ
ହଁ,
ସଡୁ ଟିକେ ହସି ଦିଅନ୍ତି।
କଥା କାଟିଲେ କି ସେ ପିଲାଟା?
ନାଇଁ ନାଇଁ ନାଇଁ, ରଖିଲା ଆଜ୍ଞା।
ପିଲାଟା କଥା କାଟି ନା, ଯାହାହେଲେ କହିଲା ନା। ହଁ ହଁ,
ଆଜ୍ଞା, ଆମ କୂଳ ପଚାରୁଛି ଆଜ୍ଞା।
ନାଇଁ ରେ
ମୋ କୂଳ ଆଜ୍ଞା ପିଆଜ କୋଳ, ରସୁଣ କୋଳ, ଟମାଟୋ କୋଳ, ଅଦା ମଣିଷ ପଣିସ ଟମାଟୋ କୋଳ ଆଜ୍ଞା।
ମୂର୍ଖ ପିଲା, ତୋତେ ରସୁଣ କୋଳ ପିଆଜ କୋଳ ଏ କଥା ପଚରା ହଉନି ରେ।
ଆଉ
ତୋ ଜାତି, ସଠିକ ଜାତି କଣ କହ?
ଓ ମୋ ସଠିକ ଜାତି, ମୋ ସଠିକ ଜାତି ଆଜ୍ଞା ସିଡିଲ କାଷ୍ଟ ଆଜ୍ଞା।
ହଁ, ଏଇଟା କି ଭାଷା କହିଲୁ
ଏଇଟା ଖାଣ୍ଟିଙ୍ଗିରି ଗାଜୁ ଆଜ୍ଞା।
ଏ ପୁଅ? ଏଇଟା ଆମର ଓଡିଆ ଭଦ୍ର ସମାଜ।
ରାତି ପାଇଲେ କିଏ ପଡ ରହୁ।
ତୋତେ ନ୍ୟୁଜ ପେପର କଥା ମୁଁ କହୁନି ରେ।
ଆଉ ତମେ ଯୋଉଟା କହୁଛ ମୁଁ ତ ସେଇଟା କହୁଛି, ଆଉ ତମକୁ କିଏ ଉଲ୍ଟା କହୁଛି?
ନାଇଁ ରେ, ପେପର କଥା କୁହା ହଉନି।
ଆଉ
ଏଇଟା ହଉଛି ଆମର ଓଡିଆ ଭଦ୍ର ମଣ୍ଡଳୀ।
ଓ ଓଡିଆ ଭଦ୍ର ନଳୀ
ନଳି ନାହିଁ କି ଗୁଳି ନାହିଁ ରେ ପୁଅ, ଓଡିଆ ଭଦ୍ର ସଭା।
ଓ ମୁଁ ଯାହା
ଯାହା କହିବୁ ଓଡିଆରେ କହିବୁ, ସମସ୍ତେ ବୁଝିବେ।
ଓଡିଆ କହି ସମସ୍ତେ ବୁଝିବେ ଆଜ୍ଞା।
ହଁ ହଁ,
ମୁଁ ହଉଛି ଏକ ନମ୍ବର କଞ୍ଚା ହାତୀ ପିଲା। ମାରି
ହଇରେ ପୁଅ,
ଘରୁ ବଡ ପାଟି ଫାଟି ଜାଣିଛୁ ନା ଆଜ୍ଞା?
ଏ ପୁଅ, ଏ ପେଟେ ମଦ ପିଇଛୁ, ଠିକରେ ଠିଆ ହେଇପାରୁନୁ।
ହଁ ହଁ,
ତୁ ଗୋଟେ ହାଡି ପିଲା, ଆମର ଏତେ ବଡ ଭଦ୍ର ସଭାରେ ପଶି ଯାଇଛୁ, ତୁ ଗୋଡ ହାତ ବାଜିକି ଛୁଇଁଲେ ଛୁଆଁ ହବନି?
କି ଛୁଆଁ କାଢୁଛ ଆଜ୍ଞା?
ହଁ,
ଆମ ଘରେ କିଏ ଛୁଆଁ ନାହିଁ ଆଜ୍ଞା।
ତମର ଆଉ କିଏ ଛୁଆଁ ହଉନ?
ନାଇଁ ଆଜ୍ଞା।
ହଁ
ଆଜ୍ଞା, କ୍ଷୀର ନୀର ଚମ ଏଥିରେ ଛୁଆଁ ନାହିଁ ଆଜ୍ଞା।
ହଁ, କ୍ଷୀର କେମିତି ଛୁଆଁ ନାହିଁ ରେ?
କ୍ଷୀର ତମେ ତ ନୀତି ରାତି ପାଇଲେ ଯୋଉ ହୋଟେଲରେ ଚା ପିଉଛ, ଆମେ ତ ସେ ହୋଟେଲରେ ଚା ପିଉଛୁ ନା।
ହଁ ହଁ ହଁ, ଓହୋ, ଆମେ ଯୋଉ ଚା ପିଉଛୁ ତୁ ବି ସେ ଚା ପିଉଛୁ, ସେ କ୍ଷୀରରେ ଛୁଆଁ ନାହିଁ।
ଆଉ ତମେ କି ଛୁଆଁ କାଢୁଛ ଆଜ୍ଞା? ହଁ ଆଜ୍ଞା।
ଆଉ ନୀର?
ନାଇଁ ଆଜ୍ଞା, ନୀର ବୋଲେ ଆଜ୍ଞା ପାଣି।
ହଁ
ତମେ ଯୋଉ ନୀତି ରାତି ପାଇଲେ ଆଜ୍ଞା ବନ୍ଧ ତୋଠ ପୋଖରୀରେ ଗାଧଉଛ, ଆମେ ତ ସେ ବନ୍ଧ ତୋଠ ପୋଖରୀରେ ଗାଧଉଛୁ ନା।
ହଁ, ଓହୋ, ଆମେ ଯୋଉ ନଈ ପୋଖରୀରେ ଗାଧଉଛୁ, ତମେ ହେଲେ ସେ ନଈ ପୋଖରୀରେ ଗାଧଉଛ।
ତମେ କି ଛୁଆଁ
ହେଲା ଯେ ତମର ତୁଠ ଅଲଗା ରହୁଛି ନା?
ତୁଠ ଅଲଗା ହେଲେ କିସ କରିବା ଆଜ୍ଞା, ପାଣି ତ ଗୋଟେ ରହୁଛି ନା ଆଜ୍ଞା।
ହଁ, ମାତ୍ର ପାଣି ପାଣି ଲାଗିଛି।
ଲାଗିଛି ଆଜ୍ଞା।
ନୀରରେ ମାନେ ଛୁଆଁ ନାହିଁ।
ଛୁଆଁ ନାହିଁ। ଆଉ ରହିଲା ଚମ।
ହଁ।
ଆଜ୍ଞା, ତମେ ନୀତି ରାତି ପାଇଲେ ଆଜ୍ଞା କିଏ ଭଞ୍ଜନଗର, କିଏ ବେଲମୁଠା, କିଏ ଆସିକା ଯାଉଛ ଆଜ୍ଞା।
ହଁ, କିଏ କୁଆଡେ ଯାଉଛନ୍ତି?
ଆମେ ହେଲେ ସେ ଗାଡି ବାଉସରେ ସବୁ ଯାଉଛୁ ନା।
ହଁ, ତମେ ହେଲେ ଗାଡି ବାସରେ ଯାଉଛ।
ଯାଉଛୁ, ସେ ଡ୍ରାଇଭର ଯେମିତି ବ୍ରେକ୍ ମାରିବ ଆଜ୍ଞା, ଆଉ ତମ ଦେହକୁ ଆମ ଦେହ ଯେମିତି ଘେଁସି ହଉଛି।
ହଁ।
ଆଉ ତମେ କି ଛୁଆଁ କାଟୁଛ ଆଜ୍ଞା?
ଓହୋ, ଗାଡି ବସରେ ଯାତ୍ରା କଲେ ତାଇରେ ଛୁଆଁ ନାହିଁ।
ନାଇଁ ଆଜ୍ଞା, ଆଜିକାଲି ଛୁଆଁ ନାଇଁ ଆଜ୍ଞା।
ହଁ। ହଁ।
ଆମେ ବୋଲଉଛୁ ଆଜ୍ଞା।
ନାଇଁ ରେ, ତମେ କଣ ବୋଲଉଛ ରେ?
ଜନ ଜନ ହରିଙ୍କର ଜନ, ହରିଜନ, ଗିରିଜନ, ଟିଙ୍କର୍ଜୁନ, ଭୀମାର୍ଜୁନ, ଏବେ ଆଜ୍ଞା ମଟକାର୍ଜୁନ।
ନାଇଁ ରେ, ତୁ କି ଜନ ରେ? ଆକାଶର ଜନ?
ଏ ଗାଡି ବନ୍ଦ କରିଦିଅ। କଣ ଗାଡିଟା ବନ୍ଦ କରୁନ? ମଣିଷ ଧରି ପଳାଅ। ଆକାଶର ଜନ କି କଇଁଆର ଜନ ନାଇଁ ରବୁ।
ହଁ।
ହରିଙ୍କର ଜନ, ହରିଜନ ଆଜ୍ଞା।
ଓହୋ, ହରିଙ୍କର ଜନ ହରିଜନ କିରେ?
ହଁ ଆଜ୍ଞା।
ୟାର କଣ ପ୍ରଣାଳୀ ଜାଣିଛୁ?
ଜାଣିଛି ଆଜ୍ଞା।
କାଇଁ କହିଲୁ?
ଜାତି ଆମର ଆମେ ତ ହରିଜନ,
ଜାତି ଆମର ଆମେ ତ ହରିଜନ ରେ, ଜାତି ଆମର।
ଆଜ୍ଞା, ଯେ ଛୁଆ କହିବ ଆଜ୍ଞା କହିଦେଇ ରହିବ।
ହଁ।
ଆଜ୍ଞା, ଯେ ଛୁଆ ଆଜ୍ଞା ଜେଲରେ ପଇବ। ଏହା କରିଛି ଭାରତ ଆଇନ। ଜାତି
ଆମର ଆମେ ତ ହରିଜନ ରେ, ଜାତି ଆମର। ଆମେ ତ ହରିଜନ ରେ, ଜାତି ଆମର।
ଆଜ୍ଞା, ଆମକୁ ଯେ ଛୁଆ କହିବ ଆଜ୍ଞା, ସେ ଆଜ୍ଞା ଭଞ୍ଜନଗର ଜେଲରେ ପଇବ ଆଜ୍ଞା।
ହଁ। କହନ୍ତି ମାନେ କଣ କହିଲୁ?
ଜେଲ ଖଟିବ ଆଜ୍ଞା।
ଓହୋ, ତମକୁ ଛୁଆଁ କହିଲେ ଜେଲ ଦଣ୍ଡ ଭୋଗ କରିବାକୁ ପଡିବ କିରେ?
ହଁ ଆଜ୍ଞା।
ହେଲେ ତମକୁ ଛୁଆଁ କହିବା ଦରକାର ନାହିଁ, ଜେଲ ଦଣ୍ଡ ଭୋଗ କରିବା ଦରକାର ନାହିଁ।
ନାଇଁ ଆଜ୍ଞା।
ହେଲେ ଖାଲି ମଦ ପାଣି ପିଇକିରି ଆଗେ ବୁଲୁଛୁ ନା କଣ କାମ ପତ୍ର କରୁଛୁ?
କରୁଛି, କରୁଛି।
କଣ କରୁଛୁ?
କରୁଛି ଆଜ୍ଞା।
କି କାମ କରୁଛୁ?
ଆଜ୍ଞା, ନୀତି ରାତି ପାଇଲେ ମାଉଁସକୁ ରାମ୍ପିକି ଚମଡ଼ାରେ କାମ କରୁଛି ଆଜ୍ଞା।
ହଁ।
ମାଉଁସକୁ ରାମ୍ପିକି ଚମଡ଼ାରେ କାମ କରୁଛି ଆଜ୍ଞା।
ହଁ।
କଣ?
ନାଇଁ ରେ, ମାଉଁସକୁ କରିଦଉଛୁ, ଚମଡ଼ାରେ ହାତ ପକଉଛୁ?
ହଁ ଆଜ୍ଞା।
ଜିଅନ୍ତା ଚମଡ଼ା ନା ମଲା ଚମଡ଼ା?
ଆଜ୍ଞା, ମଲା ଚମଡ଼ା ଆଜ୍ଞା।
ଓହୋ, ମଲା।
ମାଉଁସକୁ ଏମିତି ରାମ୍ପି ଦଉଛୁ ଆଜ୍ଞା।
ହଁ।
ଚମଡ଼ାରେ କାମ କରୁଛି ଏ ଢୁଲୁକ, ଏ ମୁର୍ଦଳ, ଏ କେଶର, ଏହା ସବୁ ସାଜୁ କରୁଛି ଆଜ୍ଞା।
ହଁ। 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 ଓହୋ, ତୁ ଗୋଟେ କାରିଗର କିରେ?
ଆଜ୍ଞା।
ଆଚ୍ଛା, ଏଇଟା ହେଲେ ତୁ ଆଗ ବନେଇଛୁ ପରା?
ହଁ ଆଜ୍ଞା।
ସୁତି ତୁ ଆଗ କରୁଛୁ? ଏଇଟା କେମିତି ବାଜୁଛି କହିପାରୁ?
ହଁ ଆଜ୍ଞା।
କାଇଁ? ସମ୍ମାନ ତୋ ତୁଣ୍ଡକୁ ମୋ ହାତର ତ ସମ୍ମାନରେ। ଆଉ ଆମର ବାଇକ ଯୋଉ ବଇଛନ୍ତି ହାମ୍ବୁଡ଼ିକିରି।
ଏଇଟା ଯୋଉ ଇଏ ଟିଙ୍କ ବହିଳା ହାମୁଡି ବହୁଛି, ଏଇଟା ମୁର୍ଦଳ ଆଜ୍ଞା।
ମର୍ଦଳରେ ପୁଅ ସେଇଟା।
ମୁର୍ଦଳ ଆଜ୍ଞା।
ଓହୋ, ତମର ଭାଷା ଅଲଗା କିରେ?
ମୁର୍ଦଳ ଆମ ହାତୀ ପିଲା ଭାଷା ଏମିତି ଆଜ୍ଞା।
ଏମିତି ଆଜ୍ଞା। ଆଚ୍ଛା, ସେଇଟା କେମିତି ବାଜୁଛି କହିପାରୁ?
କେମିତି ବାଜୁଛି ଆଜ୍ଞା?
ହଁ।
ଟୋଳ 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 ଟୋଳ। ଆମର ଭାଇ ଆଜ୍ଞା ଏମିତି ପଡା ଛିଡି ଯିବାର।
ଓ, ତାଙ୍କ କଳା ମନ୍ଦିରରେ ଇନ୍ଦିଆ ଶିଖେଇଛନ୍ତି।
ଆଜ୍ଞା, ଆଉ ଇଏ ତୁ ଘାମ୍ପଳ ଘାମ୍ପଳ ଥା ଛିଡି ଯିବାର, ଘାମ୍ପଳ ପଡା ଛିଡି ଯିବାର।
ହେଲେ ଏମିତିଆର କାମ ସବୁ କରୁଛୁ କିରେ?
ହଁ ଆଜ୍ଞା।
ଯେ ବାଜେ କଥା ସବୁ ଛାଡେ, ବୁଝିଲୁ? ତୋତେ ସବୁ କୁକୁରକୁ ଭଲ ପାଇଲା ଭଳିଆ ପାଇଲେ।
ହଁ, କେତେ ପର ପାଉଛନ୍ତି ଆଉ ତୁ ଆଉ କିଏ ପାଉ?
ନାଇଁ।
ଏ ସ୍ଥାନରେ ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ବିଜେ କରିବେ।
ଏ ଭାକୁଡ଼ା ପିଲା କଥା କହୁଛୁ?
କାହା କଥା କହୁଛୁ?
ଏ ଆମ ଗାଁ ଯୋଉ ହାଡିଆର ପୁଅ ଅର୍ଜୁନ କଥା କହୁଛୁ।
ହଁ, କଣ ହେଲା ଏଠି, କଣ କରୁଛୁ?
ସିଏ ଆଜ୍ଞା ଆଜି 5 ଦିନ ହେଲା ମୋର 10 ଟଙ୍କା ନେଇଛି ଯେ ଏ ଯୋଉ ଗୋରା କେଉଁଠାର ପୁଅ କଥା କହୁଛୁ?
ହଁ
ନାଇଁ ଆଜ୍ଞା, ଆଜିକି 5 ଦିନ ହେଲା ମୋର 10 ଟଙ୍କା ନେଇଛି ଆଜ୍ଞା।
ହଁ ହଁ,
ମାଗିଲେ କୋ ଟ୍ରାକ୍ଟର ଦଳେ ଓ ଶଗଡ଼ ଦଳକୁ ତା କଥା କହୁଛି। ଆଉ
ନାଇଁ, ତୁ ତ ବଡ ଦାନୀଟା, ଆଉ ଯାହାକୁ ହେଲେ ଯୋଉଟା ହେଲେ ଦେଇଥାଉଛୁ ଏକା। ଆଉ ଯେ ସେ ଅର୍ଜୁନ ନାଇଁ ରେ, ମହାଭାରତ ଦେଖିଛୁ ନା ନାଇଁ?
ହଁ ଆଜ୍ଞା। ଆଉ ଓ ବଡ ତଲାଟି ମୁଣ୍ଡେଇ ଥିବ, ଦାଢି ଥିବ, କାଢି ଦଉଥିବ, ମାରି ଦଉଥିବ।
ହଁ, ପାଣ୍ଡବ ଅର୍ଜୁନ ଆସିବେ ନାଇଁ ରେ।
ଆଉ ସିଏ ହେଲେ କଣ ମୋର
ଏ ସ୍ଥାନଟା ପରିଷ୍କାର କରିଦବୁ, ମାନେ ଝାଡୁ ମାରିଦବୁ।
ସେ କାମ ମୁଁ କରୁନି ଆଜ୍ଞା।
ଆଉ କିଏ କରୁଛି?
ଇଏ ଆଙ୍କେ ବାଙ୍କେ
ଇଏ ମାନେ ଆଙ୍କେ ମାନେ ମୂର୍ଖ ପିଲା, ଆଙ୍କେ ବାଙ୍କେ ତାଙ୍କେ ଏମିତି କଣ କହୁଛୁ ରେ?
ଇମି ଦେଖିଲେ ଜାଣିପାରିଲେନି ଆଜ୍ଞା?
ନା।
ଆକୁ ଦଉଛି ଆଜ୍ଞା।
କାହାକୁ?
ଏଠି ଆକୁ ଆମ ସାଉଣ୍ଡ ବାଲା ଦଉଛି।
ଆମର ସାଉଣ୍ଡ ବାଲାକୁ? ସାଉଣ୍ଡ ବାଲାକୁ ଦଉଛୁ?
ହଁ ଆଜ୍ଞା, ମୋ ଭାଇ କିଏ ଦଉଛି ଆଜ୍ଞା।
ହଁ ହଁ ହଁ,
ଆଉ ତେ ଦେଖିଲେ ଦଉନି ଆଉ।
ମତେ ଦଉନୁ
ହଁ,
ବୋଲେ କଣ? ମୁଁ କିଛି ବୁଝିପାରିଲିନି।
ଇନ୍ ଦେଖିଲେ ଜାଣିପାରିଲେନି କି?
ନା। ଓ ଓଢଣା କିରେ?
ହଁ, ସିଏ ଆଇବ ଆଜ୍ଞା।
ହଁ, ହେଲେ ମତେ କେମିତି ଓଢଣା ଦଉନୁ? ମତେ ଆଗେ ଦେଖିରି ଓଢଣା ଦଉଛୁ।
ନାଇଁ ନାଇଁ, ତେ ଦେଖିଲେ ଦଉନି, ଭଲ ପାଉଛ ତ।
ମୂର୍ଖ ପିଲା, ଏମିତି ଛଳି ଗୋଟିଆ ଭଳିଆ କଣ କହୁଛୁ ମ କଥା ଯାକ?
ଆଜ୍ଞା, ସିଏ ଆଜ୍ଞା ଆଇବ ଆଜ୍ଞା।
ଡାକେ।
ଆଜ୍ଞା, କାଲି ରାତିରେ ତା ମୋର ମାଡ଼ଗୋଳ ଗଣ୍ଡଗୋଳ ହେଇଯାଇଛି ଆଜ୍ଞା, ତମେ ଟିକେ ଡାକିଦିଅ ଆଜ୍ଞା।
ହଁ ହଁ, ନାଇଁ ରେ, ସ୍ୱାମୀ ସ୍ତ୍ରୀରେ କାହା ଘରେ କିଏ ଏମିତି ହଉନାହାନ୍ତି ରେ? ସମସ୍ତଙ୍କ
କି ତମ ଘରେ ତମେ ହଉନ କି ମାଡ଼ଗୋଳ ଗଣ୍ଡଗୋଳ ହଉନ? ଆମ ଘରେ ହେଲା ମାଡ଼ଗୋଳ ଗଣ୍ଡଗୋଳ ହଉଛୁ ଆଜ୍ଞା।
ନାଇଁ ରେ, ସମସ୍ତଙ୍କ ଘରେ ସ୍ୱାମୀ ସ୍ତ୍ରୀରେ ଏମିତି ପଦ ପଦ ହଉଛି।
ଆମ ଘରେ କରେଣ୍ଟ ନଥିଲେ ମଧ୍ୟ ଆମେ ମହଣବତୀ ଲଗେଇ ନାଗି ଯାଉଛୁ ମାଡ଼ଗୋଳ ଗଣ୍ଡଗୋଳ ଆଜ୍ଞା।
ହଁ,
ଖାଇବାକୁ ନଥିଲେ ଚୁଡ଼ା ବତୁରେଇକି ନାଗି ଯାଉଛୁ ମାଡ଼ଗୋଳ ଗଣ୍ଡଗୋଳ।
ହେଲେ ତା ବୋଲି ଡାକୁନୁ ରେ?
ତମେ ଟିକେ ଡାକିଦିଅ ଆଜ୍ଞା।
ମୁଁ ଡାକିଲେ ତୋ ମାଇକିନା ମୁଁ ଡାକିଲେ ଆସିବ କି ରେ?
ହଁ ଆଜ୍ଞା, ଡାକ ଆଜ୍ଞା।
ଆଚ୍ଛା, ତା ନାଁଟା କଣ କହ?
ତା ନାଁଟା ଆଜ୍ଞା, ତା ନାଁଟା ନାନୀ।
ନାନୀ?
ହଁ,
ନାନୀ ବୋଲି ଗୋଟେ କି ନାଁ ରେ?
ଆଗ କାଳର ନାଁ ଜାଣିନୁ ଆଜ୍ଞା?
କାଇଁ ମୁଁ ଜାଣିନି।
ଆଗ କାଳର ନାଁ କଣ ଥିଲା ଜାଣିଛୁ ଆଜ୍ଞା?
କଣ କଣ?
ଏ ପାଟ ଝଟା ରେକି ଚମ୍ପା ଉପସେ ଡେଙ୍ଗି ତଳସେ ବାଉରାଣୀ ଫୁଲ ସିଅ କାନ ଫୁଲ ଏମିତି ସବୁ ନାଁ ଥିଲା ଆଜ୍ଞା।
ହଁ, ଏବର ନା?
ଏବର ଷ୍ଟାଇଲ ଯୁଗ ନାଁ କଣ ଜାଣିଛ ଆଜ୍ଞା?
ହଁ,
କୁନି ମୁନି ସୁନି ଅନି ମୋ ମାଇପନା ନାନୀ।
ଓ ତୋ ମାଇପ ତ ନାନୀ ରେ?
ମୋ ମାଇପନା ନାନୀ ଆଜ୍ଞା, ମୋ ମାଇପର ନାଁଟା ନାନୀ ଆଜ୍ଞା।
ହଁ ନାନୀ, ତୁ ଡାକେ ଡାକେ।
ତମେ ଡାକିଦିଅ ଆଜ୍ଞା।
ମୁଁ ଡାକିବି?
ହଁ ଆଜ୍ଞା।
ହଇଲ ଝିଅ ନାନୀ, ଆସିଲୁ ଆସିଲୁ ଆସିଲୁ।
ଦେଖେ ତମ ବାରିଆଡୁ ଏ ପଇଯାଇଥିବ।
ନାଇଁ ରେ, ସେ ହାଡିଆ ଡ୍ୟାମ ବାରିଆଡେ କାହିଁକି ବସିବୁ ରେ?
ନାଇଁ ନାଇଁ ନାଇଁ, ତୋ ବାରିଆଡୁ ଏ ପଇଯାଇଥିବ ସିଏ ଆଜ୍ଞା।
ଆରେ ବହି, ତୋ ସ୍ତ୍ରୀ କି କହ ଚା ଟିକେ ଧରିକି ଆଇବ।
ବିଶେଷ ଅନୁରୋଧ କରୁଛି, ଚା ଟିକେ ନେଇ ଆସନ୍ତୁ।
ନାଇଁ ରେ, ତୁ କହିଲୁ ମୁଁ ଡାକିଲି, ଏମିତି କଣ ପରିବେଶ କରୁଛୁ?
କାଇଁ ମୁଁ କହିଛି ସେ ଟ୍ରେନରେ ଗାଧେଇ ଯାଉ କି ଟ୍ରେନରେ ଗାଧେଇ ପଳେଇବ
ତୁ ଏତେ ଚାଲେଇ ପଡିଗଲୁ ରେ।
ଆଜ୍ଞା।
ହଁ,
ଡାକିବି ତମକୁ ଏଠି ମୁଁ ଅପରେସନ କରିବି ଆଜ୍ଞା।
କଣ ବ୍ଲେଡ କହିଛି ଜାଣିଛୁ?
ନାଇଁ ଆଜ୍ଞା, ସନ୍ଧି ବିଚ୍ଛେଦ ଆଜ୍ଞା।
ହଁ, ସନ୍ଧି ବିଚ୍ଛେଦ ମାନେ?
ହଁ ଆଜ୍ଞା। ଆ ପ୍ରଶ୍ନ ପଚାରିବି ଆଜ୍ଞା।
ତୁ ଗୋଟେ ହାଡି ପିଲା, ମତେ କି ପ୍ରଶ୍ନ ପଚାରିବୁ ରେ ପୁଅ?
ପଚାରିଲି ଆଜ୍ଞା।
ହଁ,
ଆଜ୍ଞା, ମୋ ମାଇପ ଚାଖଣା ହବନି, ରଖିଦେ ପଛ ପକାଅ
ପକାମ, ତାଙ୍କେ ଶ୍ରଦ୍ଧାରେ ଆଣିଛନ୍ତି, ପକଉନୁ। ହଁ
ଆଜ୍ଞା।
ହଁ,
ଆଜ୍ଞା, ମୋ ମାଇପ
ମୂର୍ଖ ପିଲା, ମୁଁ ତ ମାଇପ।
ଇଏ ଆଇଲା ଦାଣ୍ଡ ଆଡୁ ବାରିଆଡୁ ଆଜ୍ଞା।
ହଁ,
ଏଇ, କଣ କହିବୁ ଠିକ ରେ କହ।
ଆଜ୍ଞା, ମୋ ମାଇପ ଯଦି ତମ ନାନୀ ହେଲା, ମୁଁ ତମର କଣ ହେବି ମାଷ୍ଟର?
ହଁ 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 ହଁ।
ଏତେ ବଡ କଠିନ ପ୍ରଶ୍ନର ଉତ୍ତର ତ ମୁଁ ଦେଇପାରିବିନି।
କହ,
ନାଇଁ ନାଇଁ, ଏତେ ବଡ କଠିନ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି।
ଦେଇପାରିବୁ?
ନା।
ବାଜା ତମେ ଦେଇପାରିବ?
ଆରେ ବାପ, ସେ ପାଠ ମୁଁ ପଢିନି, ବୁଝିଲୁ?
ହଁ,
ତୁ କହିଦେ, ତୋତେ ଏକା ଜଣା।
ଆମର
ସାଉଣ୍ଡ ବାଲେ ଦେଇପାରିବ କିଏ?
ହଁ, ମୋ ପିଲା ପଚାରେ କହିବ ପରା।
ଦେଇପାରିବ ତମେ? ଦେଇପାରିବ କି?
ହେଡି ଶୁଣେ, ମୋ ପିଲା ବୋଲୁଛି ଯେ ତମେ ମୋ ପିଲାର ମାମୁଁ ହବ ବୋଲି ବୋଲୁଛି।
ଇଏ ନଡିଆର ତିନିଟା କନା ଆକୁ ମୋ ଭଗତ
ଏକ ମୂର୍ଖ ପିଲା।
ତମେ ଦି ସୋନୁ ନାଣ୍ଡା ନାଣ୍ଡା
ଏଇ, ହଁ ହଁ।
ଓ ନାଁଟା କହୁଛୁ କିରେ?
ଆଜ୍ଞା।
ହଁ ହଁ, ଡାକେ ଡାକେ।
ଡାକିଲେ ଆଜ୍ଞା, ତମେ ସମସ୍ତେ ଫେଲ ଆଜ୍ଞା।
ହଁ,
ମୁଁ ଆଜ୍ଞା 100 100 ରଖିବି ଆଜ୍ଞା।
ତୁ ଆଗ ତ ପାସ୍ ଆଉ।
ଆଜ୍ଞା, ମୋ ମାଇପ ଯଦି ତମ ନାନୀ ହେଲା, ମୁଁ ବି ତମ କେଡ଼େ ବଡ ଆଁ କରି ଦେଖ ଆଜ୍ଞା, କେଡ଼େ ବଡ ଆଁ କରି ଦେଖ
ହଁ, ନାଇଁ ରେ, ଭୋଜି ଭାତ ଖାଇକିରି ଅଛନ୍ତି, ନିଦ ଆଇଲାଣି, ଟିକେ ହାଇ ମାରୁଛନ୍ତି ଆଉ।
ଭାଇ। ଓ କର ତ ପଇସା ଲାଗିବ ଜାଣିଛ, ଏଇଟା ଜାଣିଛ ଆଜ୍ଞା। ମୋ ମାଇପ ଯଦି ତମ ନାନୀ ହେଲା, ମୁଁ ବି ତମ ଜଇରେ।
ଯା ହଉ, ଏଡ଼େ ବଡ଼ ଗାଁରେ ଗୋଟେ ଜୋଇ କାଢିଛି ଆଜ୍ଞା ନା ଆଜ୍ଞା?
ହଁ।
କାଢିବି ଯେ ଆଜ୍ଞା।
ହଁ।
ଚଢା ସ୍ୱରରେ କାଢି ଆଜ୍ଞା।
କାଢେ କାଢେ।
କାଢିଲି ଆଜ୍ଞା। ଆସ ଆସ ରେ।
କିରେ କେଳି ମୁକୁନ୍ଦର ଦାନା, କିରେ ରସିକ କୁଳ ମଣ୍ଡନା, ଆସ ଆସ ରେ। ନବରଙ୍ଗୀ ଭଲା ଭଙ୍ଗୀ ଧନ, ନବରଙ୍ଗୀ ଭଲା ଭଙ୍ଗୀ, ଆଉ ବଞ୍ଚି କି ପାରେ ତୋ ବିନା।
ଚଣ୍ଡାଳ ନ ଜାଣି,
ଆରେ ମୁଁ ପାପିଷ୍ଠ ନ ଜାଣି,
ସଙ୍ଗେ ତୋତେ
ନ ଆଣିଲି।
ସଙ୍ଗେ ଯଦି ଥାନ୍ତୁ ଧନ, କିରେ ସଙ୍ଗେ ଯଦି
ଥାନ୍ତୁ ଧନ, ଆଉ ରଙ୍ଗେ କରନ୍ତେ